Hey guys, welcome again. ଆଉ ଗୋଟେ ନୂଆ ସକାଳକୁ ଆପଣଙ୍କୁ ବହୁତ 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 ସ୍ୱାଗତ। ତଣ୍ଟି ପୁରା ବସିଯାଇଛି କାଲି ପୁରୀରୁ ଆସିଲା ପରେ। ଆଉ ରାତି ତ ଶୋଇଲା ବେଳକୁ ବହୁତ ଲେଟ୍ ହେଲାଣି, ପାଖାପାଖି 1 2ଟା ବାଜିଯିବଣି। ଆଉ ଟାଇମ୍ ଏବେ ବାଜିଛି 7:30, 8ଟା। ଆଉ ଅଲରେଡ଼ି ମୁଁ ଗାଧୁଆ ପାଧୁଆ ସାରିକି ଏକଦମ ଫ୍ରେଶ୍ ହେଇଯାଇଛି, କାହିଁକିନା ୱାନ୍ସ ସକାଳୁ ଉଠିକି ଗାଧୁଆ ସରିଗଲେ ଗୋଟେ ଗୋଟେ ଟେନସନ୍ ତ ଯିବ। ତାପରେ ପୁଣି ଘରେ ତ ଏତେ ଲୋକ ଅଛନ୍ତି, ତ ସମସ୍ତଙ୍କୁ ବାଥରୁମ୍ ସେୟାର କରିକିରି, ଅବଶ୍ୟ ଦୁଇ ତିନିଟା ବାଥରୁମ୍ ଅଛି, କିନ୍ତୁ ତଥାପି ନିଜେ ଗାଧୋଇ ପକାଇଲେ ଭଲ, ଗୋଟେ ଗୋଟେ କାମ ସରିବ। ତ ସେ ଡୁଗି ଏପର୍ଯ୍ୟନ୍ତ ଶୋଇଛି, ଆହୁରି ତାକୁ ଏ ଯାଇ ଉଠାଇନି। ତ ଦେଖାଯାଉ ଆଜିର ଦିନ କ'ଣ କେମିତି ଯାଉଛି। ସକାଳୁ ଯାଇକି ଫାର୍ଷ୍ଟ ସମସ୍ତଙ୍କ ପାଇଁ ଏବେ ଚା କରିବାର ଅଛି। କିଏ କିଏ ଉଠିଲେଣି, କିଏ କିଏ ଉଠି ନାହାନ୍ତି। ଚା ଫା ବନେଇବା, ତାପରେ ଏକଦମ ଆହୁରି ବ୍ରେକଫାଷ୍ଟ ବି କରିବାର ଅଛି। ହଁ, ପୁଣି ଏଗେନ୍ ଗୋଟେ ଟାୟାର୍ଡ଼ ଡେ ଆଉଥରେ। ତ ରାତିରେ ପୁଣି ରିସେପସନ୍ ଅଛି ସେଇ ଭଣଜାଙ୍କ। କ'ଣ ହେଉଛି ଦେଖାଯାଉ। ସାର୍ ତ ପୁରା ଥକି ଥକିକି ଅଛନ୍ତି, ବିଲକୁଲ ଯିବେନି କହୁଛନ୍ତି। ବାହାଘର ତ ଯାଇଛି, ଆଉ ଭୋଜିକି ଯିବାନି କହୁଛନ୍ତି। ତଥାପି ଯଦି ଯିବେ ଯିବା, ନହେଲେ ନାହିଁ। ଆଉ କିଛି ନାହିଁ, କଣ୍ଟିନ୍ୟୁ କରିବା ବ୍ଲଗ୍ ବି। ମୁଁ ଭିଡ଼ିଓ କ'ଣ ସୁଟ୍ କରୁଛି, କ'ଣ ନାହିଁ, ସେଇଟା ମୁଁ ବି ଜାଣିପାରୁନି ଆଜିକାଲି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଇଗ୍ନୋର କରନ୍ତୁନି, ଦେଖନ୍ତୁ। ଆଉ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। So let's continue. First ବନେଇବା ଚା। ଆଉ ଚା ପତି ବି ବୋଧେ ସରିଯାଇଛି, ଗୋଟେ ପ୍ୟାକେଟ୍ ଖୋଲିବା। ହଁ, ଗାଧେଇ ତ ସାରିଲି, ବଟ୍ ମୁଣ୍ଡ ଖୋଲିବା ପାଇଁ ଟାଇମ୍ ନାହିଁ। ସେମିତି ତ ଯେଉଁ ଚୁଟି ଅଛି, ଆଉ ସେଇଥିରେ କିଏ ଯାଉଛି ଏଥିରେ ମୁଣ୍ଡ ଖୋଲୁଛି। ଚା ବନେଇବା। ଚାରେ ବି କିଏ କିଏ ନାଲି ଚା ପିଇବେ, କିଏ କ୍ଷୀର ଚା ପିଇବେ। ସାର୍ ତ କଫି ପିଉଛନ୍ତି, ବଟ୍ ସିଏ ବି ଆଜିକାଲି ଯାହା ଦେଲେ ବି ଚଳେଇ ଦେଉଛନ୍ତି। ତ ଚା ବନେଇଦେବା। ଦେଇଦେଇ ଖାଉଛି ଖାଉଛି। ଓନ୍ଲି ୱାନ୍ ଖାଇଦେବ, ଓନ୍ଲି ୱାନ୍ ଖାଇବନି କ'ଣ? ଟିକେ ହାଇ କହିଦେଲୁ। ହାଇ ହାଇ। ବୁଲିଯିବା, ହଁ ବୁଲିଯିବା। ଜଲ୍ଦି ଖା, ଜଲ୍ଦି ଖା, ଜଲ୍ଦି ଖା। ଘରେ ଏତେ କାମରେ ବି ଡୁଗିର କାମକୁ ଟିକେ ନଜରଅନ୍ଦାଜ କରିବାନି, ଦେଖୁଥାନ୍ତୁ। ତା ସହିତ ମୁଁ ମୋ ପାଇଁ ଜଳଖିଆରେ ବନେଇଛି ଚକୁଳି ପିଠା, ପିଆଜ, ଟମାଟୋ, ଲଙ୍କା ଦେଇକି। ଆଉ ଆମେ ଦୁଇ ଯା ବସିକି ସେଇ ପିଠାକୁ ଖାଇକି ଏନ୍ଜୟ କରୁଛୁ ଟିକେ। ଆଉ ତା ସହିତ ରୋଷେଇବାସ ବି ଚାଲିଛି। ହଁ, ପିଠା କେବଳ ଆମ ପାଇଁ, ମାନେ ମୁଁ ମୋ ପାଇଁ ଆଉ ନାନୀ ସିଏ ଖାଇବେ, ତ ଆମେ ହିଁ କରୁଛୁ। ବାକି ଘର ଲୋକେ କିଏ ରୁଟି ଖାଇବେ, କିଏ ଉପମା ଖାଇବେ। ତ ରୁଟି ଡାଲମା ଅଛି ଆଉ ପିଠା ତ ଆମେମାନେ ପିଠା ଖାଉଛୁ ଏଠି ବସିକି। ଟିକେ ଗରମ ଗରମ ସେ ଯେଉଁ ଟମାଟୋ, ପିଆଜ, ଲଙ୍କା ଦେଇକି ଯଦି ବନେଇକି ଖାଉଛନ୍ତି, ତା ଟେଷ୍ଟଟା କେମିତି ଆସିବ, ଯେଉଁମାନେ ଖାଉଥିବେ, ଖାଇଥିବେ, ସେମାନେ ଜାଣିଥିବେ। ତ ଆମର ଦୁଇ ଜଣଙ୍କର ଏଇଠି ରୋଷେଇ ଘରେ ପିଠା ଖାଇବା ଚାଲିଛି। ତା ସହିତ ଆର ପକ୍ଷେ ବସିଛି ଭାତ, ଆଉ ଭାତ ସହିତ ସାଇଡ଼୍ରେ ବସିଛି କ'ଣ ବସିଛି, ଉପମା। ତ ସେ ଉପମାଟା ମାନେ ମୁଁ ଆମେ ଦୁଇ ଜଣ ମିଶିକି ହିଁ କରୁଛୁ କହିଲେ ଚଳେ, ବଟ୍ ବେସିକାଲି ନାନୀ ହିଁ କରୁଛନ୍ତି। ତ ସିଏ ସେଇଟା ଏବେ ଏଇଠି ଦେଖନ୍ତୁ, ସୁଜି ସେମିଆର ଉପମା ଚାଲିଛି। ତ ସିଏ ଉପମା ବି ହେଇଗଲାଣି। ହଁ, ଜଳଖିଆ ଖାଇସାରିଲା ପରେ ସମସ୍ତେ ପୁଣି ଆଉ ଥରେ ଚା ବି ପିଇବେ। ତ ଏଇଟା ସେଥିପାଇଁ ଚା ବସିଛି ଏଇଠି। ଆଉ ତା ସହିତ ଚା କଲାବେଳେ ମୋର ଆଉ ଜଣେ ଦେଢ଼ଶୁର ବି ଆସିଥିଲେ। ଏଠି ଦେଖୁଥିବେ ଛିଡ଼ା ହେଇଛନ୍ତି, ତାଙ୍କର କିଛିଟା କ୍ଲିପ୍ ନେଇଯାଇଥିଲି। ଆଉ ସେ ଟ୍ୟାପ୍ଟା କ'ଣ ଟିକେ ଖରାପ ହେଇଥିଲା, ସେ ସେଟାକୁ ରିପେୟାର କରୁଥିଲେ। ଆଉ ସାର୍ ସେଇଠି ବସିକି କ'ଣ କରୁଛନ୍ତି, ଯିବା ଟିକେ ପାଖକୁ ଦେଖିବା। ଭିଡ଼ିଓ ହେଉଛି, ତମେ ସର ଖାଉଛ ବୋଲି ଭିଡ଼ିଓ ହେଲା। ଡୁଗି କ୍ଷୀର ପିଇବ, ଡୁଗି ବାପା ସର ଖାଇବେ। ପତଳା ଲୋକଟି ତ। ସକାଳର ଚା, ତାପରେ ଜଳଖିଆ, ତାପରେ ଚା ପରେ ମଣିଷ ଏବେ 2 ମିନିଟ୍ ପାଇଁ ବସିଛି, 2 ମିନିଟ୍ସର ବ୍ରେକ୍। ତାପରେ ହଁ।
ଚା ଦିଆ। ମତେ ଚା ଦିଆ।
ତମେ ବା ସର ଦେଲି ତମକୁ ସେଥିପାଇଁ, ଆଉ ତମକୁ କ'ଣ ଚା ଦେବି? ହଁ।
ଚା ନଥିଲା ପରା।
ନା।
ଚା ନଥିଲା।
ଚା ପତି ନାହିଁ ଆଉ ହେଲା, ଯା ନେଇକି ଆସିବ ଯାଅ, ଅମୁଲ ଆଉ ଚା ପତି। କାହାକୁ?
କ'ଣ?
ହଁ, ଯିଏ ଘରକୁ ଆସିବେ ସେମାନେ କାମ କରିବେ, ଆମ ଘର ଲୋକ ବସିବେ ହେଲା। ସାର୍ଙ୍କୁ ତ ଦେଖିଲେ। ଆଉ ଏଇଠି ଦେଖନ୍ତୁ, ମୋର ବେଡ଼ରୁମ୍ରେ ଗୋଟେ ଗୋଲ ଟେବୁଲ୍ ବୈଠକ ଚାଲିଛି। ନାନୀ, ପିଇସି, ମାନେ ଯା ଆଉ ମୋ ପିଇସି ଶାଶୁ, ବୋଉ ବି ଥିଲେ ଏଇଠି। ତାଙ୍କର ଦୁଇଟା ଝିଅ, ମାନେ ଯେଉଁ ନାନୀଙ୍କ ଦୁଇଟା ଝିଅ ମଜା ମଜଲିସ୍ ଚଲେଇଛନ୍ତି। ଆଉ ଏଠି ମୁଁ ରୋଷେଇ ଘରେ ରୋଷେଇ କରୁଛି। ଆଉ ମସଲା ବଟା ଚାଲିଛି, ହବ କ'ଣ ଛତୁ। ଆକ୍ଚୁଆଲି ତ ପ୍ଲାନ୍ ଥିଲା ପନିର କରିବାର, ବଟ୍ କିଏ କିଏ କହିଲେ ପନିର ଖାଇବେନି। ବାକି ସାର୍ ତ ପନିର ଖାଇ ଖାଇ କେତେ ବିରକ୍ତ ହେଇଗଲାଣି, ସିଏ ବି ମନା କଲେ ପନିର ଖାଇବେନି। ତ ଏଇଠି ଛତୁ ପାଇଁ ପ୍ରିପାରେସନ୍ ହେଲା। ଆଉ ଛତୁର ମସଲା ଆଜି ପୁରା ୟୁନିକ୍ ମସଲା ମୁଁ ବାଟିଛି, ମାନେ ଅଦା ନାହିଁ, ଖାଲି ସୋରିଷ, ରସୁଣ, ଟମାଟୋ, କଞ୍ଚା ଲଙ୍କା, ବାସ୍। ସରି, ଶୁଖିଲା ଲଙ୍କା ବାଟିଛି ମୁଁ।
ତ ସୋରିଷ ଆଉ ରସୁଣ, ଶୁଖିଲା ଲଙ୍କା, ଟମାଟୋ, ଏତିକି ମାତ୍ର ତରକାରୀ କରିବା। ହଁ, ଆଉ ଗୋଟେ ବନ୍ଧାକୋବି ଭଜା ବି ହେବ। ତ ଯିବା ଫଟାଫଟ ରୋଷେଇ।
ଏଠି ବନ୍ଧାକୋବି ଆଉ ଆଳୁର ତରକାରୀ କମ୍ ଭଜା ରେଡ଼ି ହେଇଯାଇଛି। ତା ସହିତ ଯେଉଁ ଛତୁ ଆସିଥିଲା, ଛତୁର ଏଠି ସନ୍ତୁଳା ହେଉଛି। ଏଠି କ'ଣ ଗୋଟେ ପ୍ରେସର କୁକର୍ କ'ଣ ବସେଇଥିଲି, ଆଳୁ ବସେଇଥିଲି ସିଝା କରିବା ପାଇଁ। ଆଉ ହଁ, ଭଏସ୍ ପୁରା ଦବିକି ଅଛି, ତ ପ୍ଲିଜ୍ ତା ମାନେ ଭଏସ୍ଟାକୁ ଇଗ୍ନୋର କରିବେ।
ଫାଇନାଲି ଗରମା ଗରମ ଛତୁ ତରକାରୀ ରେଡ଼ି। ଆଉ ଇଏ ହେଇଛି ସୋରିଷ ମସଲାରେ, ସୋରିଷ, ରସୁଣ, ଟମାଟୋ, ବାସ୍। ଆକୁ ଟିକେ କଭର୍ କରିଦେବା। ଭୋକ ଜୋର ଭୋକ। ହଁ, ରୋଷେଇ ଫିନିଶ ହେଇଗଲା। ଚାଲ ଡାଲିଟା ଫୁଟେଇଦେବା, ଯିବା ଡୁଗି ଖୁଆଇଦେବା। ଡୁଗି ମ୍ୟାଡ଼ାମ୍ ଏଇଠି ଛତୁ ନେଉଛି। ଏଇ ଛତୁ ସେତିକି ନାଇଁ, ଭାତ ନି ଖାଇବୁ। ଚାଲ। ଚେନ୍ କାହିଁ ଖୋଲିଲୁ? ଯିବୁ ପରା। ହଁ, ଚେନ୍ କାହିଁ ଖୋଲୁଛୁ ଡୁଗି? ଛିଣ୍ଡି ଯିବ ଚେନ୍ଟା, ଗୋଟେ ଚେନ୍ ଅଲରେଡ଼ି ଛିଣ୍ଡି ଯାଇଛି। ଦିନ ସାରାର କାମ ପରେ ରାତିରେ ଏଇନା ବାହାରୁଛୁ ଯେ ବଡ଼ଝିଅର ରିସେପସନ୍ ପାଇଁ। ଆଉ କାଲି ଯେଉଁଟା ପିନ୍ଧିଥିଲି ସେଇ ପାଟଟା ମୁଁ ଆଜି ବି ପିନ୍ଧି ଦେଇଛି ଆଉ ଥରେ। ଆଉ ଗୋଟେ ଚେଞ୍ଜ କରିବା ପାଇଁ ଆଉ ଭଲ ଲାଗିଲାନି। ତଣ୍ଟି ଏକଦମ ବସିକି ରହିଛି, ଭଗବାନ, ମୋତେ ଲାଗୁଛି ଟିକେ ସ୍ୱେଲିଂ ବି ହେଇଯାଇଛି। ସେ ଯାଉ, ଟିକେ ମୁହଁ ତ ଧୋଇ ଦେଇଛି, ଟିକେ ବାହାରି ଯାଏ। ଆଉ ଅଲରେଡ଼ି ଗାଡ଼ି ଆସିଗଲାଣି, ଯିବା। ଆଉ ଯଦି ହେବ ସେଠିକାର କିଛି ବି ଭିଡ଼ିଓସ୍ ନେବି ନିହାତି ଭାବେ। ଲିପୁନ କାକା ଡୁଗି, ଲିପୁନ କାକା ଡୁଗି ନା ଡୁଗିର ଲିପୁନ କାକା? ହଁ।
ଏଇଠି ଚାଲିଛି ଲିପୁନ ଆଉ ଡୁଗିର ଫଟୋସୁଟ୍। କିଛି ଫଟୋସ୍ ଡୁଗିର ସିଙ୍ଗିଲ୍ ନିଆହେଇଥିଲା ଆଉ କିଛି ଦୁଇ ଜଣ ମିଶିକି ନେଇଥିଲେ। ଆଉ ଆମେ ଏଇଥର ଫଟୋସ୍ ବି କ୍ଲିକ୍ କରିନୁ ଏଇଠି।
ଦେଖେ ମାମା, ମତେ ଟିକେ ଦେଖେ। ସୋ ଭେନ୍ୟୁରେ ଆସିକି ପହଞ୍ଚି ଯାଇଛୁ। ଡୁଗି ସେଇଠି ତା ଲିପୁନ କାକା ପାଖରେ ପୁରା ବ୍ୟସ୍ତ ଅଛି। ଆଉ ଆମେ ଟିକେ ଏଇଠି ବାହାରେ ଟିକେ ମୁଁ ବୁଲୁଛି। ଭିତରେ କାହିଁ ମୋତେ ଟିକେ ଅନକମ୍ଫର୍ଟେବଲ୍ ଲାଗିଲା ଏତେ, ମାନେ I don't know କାହିଁକି ଟିକେ ବିରକ୍ତ ଲାଗିଲା। ତ ମୁଁ ଟିକେ ବାହାରକୁ ପଳେଇ ଆସିଛି। ଆଉ ବାକି ଖାଇବା ପାଇଁ ସାରିଲା ପରେ ସମସ୍ତେ ପୁଣି ବାହାରିବୁ। 4-5 ଦିନ ହେଲା ଏତେ ଏପଟ ସେପଟ ଏପଟ ସେପଟ ହେଇ ହେଇ ବୋଧେ ଟିକେ ଥକାପଣ ଲାଗିଲାଣି। ତ I Hope ମାନେ ଆଜି ତ ପୁଣି ପଳେଇବେ କିଏ କିଏ, ଘରୁ ଟିକେ ଫାଙ୍କା ହେଇଯିବ, ତ କିଏ କିଏ ଯିବେ ହେରି, ବାକି ଖାଲି କକେଇ ଖୁଡ଼ି ରହିବେ। ଥଣ୍ଡା ଏତେ ହେଇଛି ଆଉ ଭଏସ୍ ଏତେ ଦବିକି ଅଛି, ମାନେ ଯାହା ଲାଗୁଛି ଛାଡ଼, ମାନେ କହିହେବନି ଆଉ ସେମିତି କିଛି। ହଁ, ପୁଣି ନେକ୍ସଟ ୱିକ୍ରେ ଗୁରୁବାର ବି ଅଛି, ତାପରେ ହସ୍ପିଟାଲ କାମ ବି ଷ୍ଟାର୍ଟ ହେବ। ହଉ ତ ଟିକେ ଆମେ ବ୍ରେକ୍ ନେବା, ଦେଖିବା ଡୁଗି ଯାଇକି ଭିତରେ କ'ଣ କରୁଛି। ଆଉ କିଛି ସମୟ ପରେ ଏଇଠୁ ବାହାରିବା। ଆଉ ଦୁଲ୍ହା ଦୁଲ୍ହନକୁ ଯଦି ହେବ ଦେଖେଇବି, ନହେଲେ ନାହିଁ, ମୁଡ୍ ନାହିଁ।
ତ ସାଙ୍ଗମାନେ, ଜାଣିନି ଏଇ ପର୍ଯ୍ୟନ୍ତ କିଏ ଭିଡ଼ିଓ ଦେଖୁଥିବେ କିମ୍ବା ନ ଦେଖୁଥିବେ। ଯଦି କିଏ ଦେଖୁଥିବେ, ସେମାନଙ୍କୁ କହିଦେଉଛି, ବାହାଘରଟା ଆକ୍ଚୁଆଲି ମୋ ଶ୍ୱଶୁରଙ୍କ ବଡ଼ ଭାଇଙ୍କ ଝିଅର ପୁଅ ବାହାଘର। ମାନେ ମୋ ବଡ଼ ଶ୍ୱଶୁରଙ୍କ ଝିଅର ପୁଅ, ମାନେ ନଣନ୍ଦଙ୍କ ପୁଅ, ମାନେ ଭଣଜା ବାହାଘର। ଆଉ ଏଇ ଯିଏ ବାହା ହେଉଛି ତା ପାଖରେ ମୋ ବଡ଼ ଶ୍ୱଶୁର ଛିଡ଼ା ହେଇଛନ୍ତି, ତା ସାଇଡ଼୍ରେ ମୋ ନଣନ୍ଦ ଯିଏ ହେବେ ସିଏ ବି ଛିଡ଼ା ହେଇଛନ୍ତି। ତ
ଚାଲ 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 ଚାଲ, ସମସ୍ତେ ଆସିଲେଣି, ଚାଲ। Hey guys, good morning and welcome back to my channel again. କେମିତି ଅଛନ୍ତି ଆପଣମାନେ? I Hope କି ସମସ୍ତେ ବହୁତ ଭଲରେ ଥିବେ। ଆଉ ଯଦି ବି ଟିକେ ଟିକେ ଖରାପ ଅଛନ୍ତି, ମେଡ଼ିସିନ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ମୋର ତ ଆବାଜ ପୁରା ବସିକି ରହିଛି, ମାନେ ଏକଦମ ଯେତେ ଚେଷ୍ଟା କଲେ ବି କ୍ଲିଅର୍ ହେଉନି। ମୁଁ ଭାବୁଛି ପାଖାପାଖି ଗୋଟେ ୱିକ୍ରୁ ଅଧିକା ହେଇଗଲାଣି, ମୋ ତଣ୍ଟି ପୁରା ଜାମ୍ ହେଇକି ରହିଛି। ହଁ, ମେଡ଼ିସିନ ଫେଡ଼ିସିନ ଖାଉଛି, ତଥାପି ଏତେ କାହିଁ କ୍ଲିଅର୍ ହେଉନି। ତ ସେ ଯାଉ, ଏଇନା ସକାଳ ଟାଇମ୍ ବାଜିଛି 10ଟା, 10:30। ଆଉ ସବୁ ରୋଷେଇ ସାରିକି ଭାତ, ଡାଲମା, ଭଜା ଏମିତି କ'ଣ କ'ଣ କରିକି ମୁଁ ଏବେ ବାହାରିଛି ହସ୍ପିଟାଲ। ହଁ, 2 ଦିନ ପରେ ମୁଁ ଏ ଭିଡ଼ିଓ ବନାଉଛି। ଲାଷ୍ଟ ତ ବାହାଘର ଥିଲା, ତାପରେ ରିସେପସନ୍ ଗଲା, ଆମେ ପୁରୀ ଯାଇଥିଲୁ। ତାପରେ ବାକି ଯେଉଁ ଘରେ ଗେଷ୍ଟ ଥିଲେ ସେମାନେ କିଏ କିଏ ଗଲେ, ଆଉ ବାକି କକେଇ ଖୁଡ଼ି ଅଛନ୍ତି ଘରେ ଏଇନା। ତାପରେ ମୋର ଏବେ ଟିକେ ହସ୍ପିଟାଲରେ ଯାଉଥରେ ଷ୍ଟାର୍ଟ ହେଇଛି। କାଲି ବି ଯାଇଥିଲି ଆଉ ଆଜି କିଛି ଟେଷ୍ଟ ବଗେରା କରିବା ପାଇଁ ଯାଉଛି, କାରଣ ବିଫୋର୍ ଅପରେଟ୍ କରିବା ପୂର୍ବରୁ କିଛି ଟେଷ୍ଟ କରିବାକୁ ପଡ଼େ। ତ ସେସବୁ ଜିନିଷ ଏବେ କରିବା ପାଇଁ ଯାଉଛି। ଆଉ ମୁଁ ଭାବୁଛି ଗୋଟେ ୱିକ୍ ଭିତରେ ହିଁ ମୋତେ ଆଡ଼ମିଟ୍ ହେବାର ଅଛି। ତ ସେ ଯାଉ, ଷ୍ଟାର୍ଟିଂରୁ ସେସବୁ କରିକି ବୋର୍ କରିବିନି। ଆପଣମାନେ ଭିଡ଼ିଓ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଡୁଗିକୁ ମୁଁ ଆଜି ନେଇକି ଯାଉନି, କାଲି ତାକୁ ନେଇକି ଯାଇଥିଲି, ବଟ୍ ତାକୁ ଆଜି ଘରେ ଛାଡ଼ିକି ଯିବାକୁ ପଡ଼ୁଛି। ସାର୍ ଡାକିଲେଣି, ତ ମୁଁ ଫାର୍ଷ୍ଟ ହସ୍ପିଟାଲ କାମ ସାରିଦିଏ, ତାପରେ ଆମେ ବାକି କଥା ହେବା।
ତ ଏଇଠି ଶ୍ରୀ ହସ୍ପିଟାଲରେ ବ୍ଲଡ଼ ଟେଷ୍ଟ ପାଇଁ ଯାଇ ମୁଁ ପହଞ୍ଚିଥିଲି ବାପୁଜୀ ନଗର ନିଦାନରେ। ଯେଉଁମାନେ ଭୁବନେଶ୍ୱର ରହୁଛନ୍ତି, ସେମାନେ ତ ଜାଣିଥିବେ ବାପୁଜୀ ନଗରରେ ନିଦାନ ଅଛି, ଅଲ୍ଟ୍ରାସାଉଣ୍ଡ ସେଣ୍ଟର। ତ ସେଠି ଯାଇକି କାମ ଦାମ ସାରିକି ଘରକୁ ଫେରିଲି। ଆଉ
ଫାଇନାଲି ସବୁ କାମ ସାରିକି ଆସିକି ଘରେ ପହଞ୍ଚିଲୁ। ଆଉ ଆସିଲା ବେଳକୁ ଡୁଗି ମ୍ୟାଡ଼ାମ୍ ଆମର କ'ଣ ଖାଇଛନ୍ତି ଜଣା ନାହିଁ। ଶୋଇବା ପାଇଁ ଟିକେ ରେଡ଼ି ହେଉଛନ୍ତି। ଡୁଗୁଲି, ଡୁଗୁଲି, ସେ ହାଏ। ଶୋଇବା ପୂର୍ବରୁ ଟିକେ ହାଏ କହିଦେ। ନାଇଁ, ମୁହଁ ଘୋଡ଼େଇ ଦେଲାଣି ସିଏ। ହଉ, ଶୋଇପଡ଼, ଶୋଇପଡ଼। ତ ସିଏ ଶୋଉ, ଆମେ ଯିବା ଖାଇବା, ତାପରେ ଯାଇକି ଯାହା। ବହୁତ ଭୋକ ଲାଗିଲାଣି।
ମୁଁ କୁଆଡ଼େ ଯାଉଛି କି? ସେ ଜେଜେ ଗଲେ ପରା, ମୁଁ ଗଲି କି କେଉଁଠି? ହଉ ତାହେଲେ ମୁଁ ବା ତୋ ହାତ ଧରିକି ଛିଡ଼ା ହେଇଛି।
କ'ଣ ଫ୍ରିଜ୍ରୁ କ'ଣ ବାହାର କରୁଛୁ? ହଁ, ବନ୍ଦ କର। ଚାଲ ଡୁଗି, ଚାଲ। ଡୁଗୁଲି, ଟେଡ଼ିଟା ମାଟି ହେଇଯିବ ମାମା, କାଢ଼ିଦେ। ତ କକେଇ ଖୁଡ଼ି ପଳେଇଲେ, ଘର ଏଇନା ପୁରା ଫାଙ୍କା। ଆଉ ଡୁଗି ମନ ଭାରି ଦୁଃଖ କି କାହିଁକି ସମସ୍ତେ ଯାଉଛନ୍ତି। ତା ଇଚ୍ଛା, ତା କହିବା କଥା ସମସ୍ତେ ଆସ ଆଉ ଘରେ ରୁହ। ମାନେ ଛାଡ଼, କ'ଣ କହିବି। ତ ଏଇଠି ମୁଁ ଡୁଗି ପାଇଁ କ୍ଷୀର ବସେଇଥିଲି, ତାକୁ ଖୁଆଇବି। ଆଉ ରାତିରେ ରୋଷେଇରେ କକେଇ ନେଇ, ମାନେ ଖୁଡ଼ି ଯିଏ, ସେ ନେଇକି ଗଲେ ଖାଇବା। ତ ଭଜା ହେଇଯାଇଥିଲା, ବନ୍ଧାକୋବି ଆଳୁ ଭଜା, ଡାଲମା ସକାଳୁ ଯେଉଁଟା ହେଇଥିଲା ସେଇଟା ଅଛି, ଅଟା ଚକଟା ହେଇଯାଇଛି, ଖାଲି ରୁଟି ହେବ। ତା ପୂର୍ବରୁ ମୁଁ ଯିବି ଡୁଗିକୁ ଖୁଆଇଦେବି, ତାପରେ ରୁଟି କରିବି। ଆଉ କ୍ଷୀର ବି ପୁରା ଅଲମୋଷ୍ଟ ହେଇଗଲା, ତ ଯିବା ତାକୁ ଟିକେ ଫାଷ୍ଟ ଖୁଆଇଦେବା। ତଣ୍ଟିଟା କ'ଣ କରିବି, ପ୍ଲିଜ୍ ଯଦି କିଏ ଦେଖୁଥିବେ ମୋତେ ଟିକେ ସଲ୍ୟୁସନ୍ ଦେବେ। ମାନେ ଏତେ ଆୱାଜ ବସିକି ଅଛି, ଏବେ ତ ଧୀରେ ଧୀରେ ପେନ୍ ହେଲାଣି ମୋତେ। ଡୁଗି, ସାନ ବୋଉ ଆଉ ଜେଜେ କୁଆଡ଼େ ଗଲେ? ଆଉ ସବୁ ଦିଦି ମାନେ କୁଆଡ଼େ ଗଲେ? ଘରକୁ ପଳେଇଲେ? ଭଲ ହେଲା, ଭଲ ହେଲା। ଆଉ ଥରେ ତାଙ୍କୁ ଡାକିବା କି? ହୁଁ, ଡାକିଲେ ତୁ କ'ଣ କରିବୁ?
ମୁଁ ତାକୁ ଥୋଇଦେବି, ତତେ ଦେବିନି।
ତାଙ୍କ ସହିତ ଯିବୁ, ମୋତେ ନେବୁନି?
ନା।
କୁଆଡ଼େ ଯିବୁ?
ବୁଲି।
କୋଉଠିକି?
ସାଇ ମନ୍ଦିର।
ବାସ୍, ଟିକେ ଯୁଆଡ଼େ ବି ଯିବ ସାଇ ମନ୍ଦିର ହିଁ ଯିବ, ଆଉ କିଛି କୁଆଡ଼େ ଯାଇପାରିବନି ସିଏ। ମାମାଲି, ତୁ ଆଜି ହାଇ କହିନୁ ତୋ ଭିଡ଼ିଓରେ।
ବାଇ ବାଇ। ହାଇ।
ଡୁଗିର ଖାଇବା ହେଇଗଲା, ଯିବା ଆମେ ଖାଇବା। ତ ଖାଇବା ହେଇଗଲା, ବାକି ତା ଖାଇବା ଟାଇମ୍ ଭିତରେ ବାକି ସମସ୍ତେ ଖାଇସାରିଥିଲେ। ଏଇନା ଏଇଠି ମୁଁ ଖାଇବା, ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ଖାଇବା। ପୁଣି ରୋଷେଇ ଘର ଛିନଛତ୍ର ହେଇକି ପଡ଼ିଛି, ତାକୁ ଯଦି ପାରିବି ଆଜି କରିବି, ନହେଲେ ଆଜି ସେମିତି ପକେଇଦେବି। ମଣିଷ ଥକିଗଲାଣି କାମ କରି କରି। ଚାଲ ରୁଟି ନେବା।
ମୋର ଏଇଠି ଖାଇବା ଚାଲିଛି। ତାପରେ ଆର ପାଖେ ଡୁଗିର ସେଇପଟେ ଦେଖନ୍ତୁ ମସ୍ତି ଚାଲିଛି। ଖାଇସାରିକି ସେ ଖାଇଲା ପରେ ଝଡ଼ଉଛି ବସିକି ସୋଫା ଉପରେ, ଡିଆଁ ଡିଁ ଏମିତି କରିବ। ମୁଁ ଯଥା ଶୀଘ୍ର ଖାଇକି ତାକୁ ନେଇକି ଶୁଆଇବାର ଅଛି।
ଖାଇବା ସରିଲା, ଶୋଇବ ଏଥର ଡୁଗି। ହଁ, ଜଲ୍ଦି ଶୋଇବା। କିଛି ପଇସା ନାହିଁ, ସରିଗଲା ସବୁ। ଡୁଗୁଲି ଏବେ ଶୀଘ୍ର ଶୀଘ୍ର ଶୋଇପଡ଼ିବ, ନହେଲେ ଖାଲି କ'ଣ ହବ ଡୁଗୁରି ଜାଣିଛୁ? କାହିଁ ଡୁଗୁର ୟେଲୋ ଟେଡ଼ିଟା ଆଣିଲୁ? ୟେଲୋ ଟେଡ଼ି କାହିଁ? ଦେଖାଅ, ୟେଲୋ ଟେଡ଼ି ଦେଖାଅ। ଏଇ ଦେଖ, କାହିଁ କାହିଁ କାହିଁ? ଏଇ ରେ। ଚାଲ, ସମସ୍ତଙ୍କୁ ଗୁଡ୍ ନାଇଟ୍ କହିଦିଅ। ଗୁଡ୍, ହଁ, ନମସ୍କାର, good night.
Good night.
Bye bye.
Bye bye.
କାଲି ଦେଖା ହବା।
କାଲି ଦେଖା ହବା।
Okay, bye.
Bye.